ଗୋପାଳ ଗୋଶାଳା ରେ ହାଇମେକ୍ସ ଲାଇଟ ର ଉଦ୍ଘାଟନ କଲେ ବରଗଡ଼ ସାଂସଦ ପ୍ରଦୀପ ପୂଜାରୀ। ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରୁଛି। ଆଜି ବିଭିନ୍ନ ଦିନର ସମସ୍ୟା ଥିଲା, ଦାବି ଥିଲା ହାଇମେକ୍ସ ଲାଇଟ ର, ଆପଣ ସାଂସଦ ପାର୍ଟିରୁ ଆଜି ଉଦ୍ଘାଟନ କଲେ, କେମିତି କଣ କହିବେ?
ଦେଖନ୍ତୁ, ବରଗଡ଼ର ଗୋପାଳ ଗୋଶାଳା ଯେଉଁଠି ଗୋମାତାମାନଙ୍କର ସେବା କରାଯାଉଛି ଏବଂ ବରଗଡ଼ ବହୁତ ବର୍ଷ ଧରିକିରି ଅନେକ ବ୍ୟକ୍ତିବିଶେଷଙ୍କର ଉଦ୍ୟମରେ ଏଭଳି ଗୋଟେ ଗୋଶାଲା ଏଠି ପ୍ରତିଷ୍ଠା ହେଇଥିଲା ଏବଂ ଅନେକ ଲୋକ ଏଠି ସାମିଲ ହୋଇକିରି ପୁଣ୍ୟ ଅର୍ଜନ କରୁଛନ୍ତି। ଗୋମାତାଙ୍କର ସେବା ଆମର ଧର୍ମଶାସ୍ତ୍ରରେ ବଡ଼ ସେବା। ଏବଂ ମୁଁ ଯେଉଁ ସମୟରେ ଆସିଥିଲି, ବିଗତ ଦିନରେ ଗୋଟେ କାର୍ଯ୍ୟକ୍ରମରେ ଏଠି ସାମିଲ ହୋଇଥିଲି, ସେ ସମୟରେ ମୋତେ କମିଟିର ସଦସ୍ୟମାନେ ଅନୁରୋଧ କରିଥିଲେ ଯେ ଅନ୍ଧାର ରହୁଛି, ଗୋଟେ ହାଇମେକ୍ସ ଲାଇଟ୍ର ଆବଶ୍ୟକତା ଅଛି। ଏବଂ ମୁଁ ସାଂସଦ ପାଣ୍ଠିରୁ ଗୋଟେ ହାଇମେକ୍ସ ଲାଇଟ୍ ଏଠି ଲଗାଇବା ପାଇଁ ତାର ବ୍ୟବସ୍ଥା କରିଥିଲି। ଆଜି ଉତ୍ସାହର ସହ କମିଟିର ସଦସ୍ୟମାନେ, ବରଗଡ଼ର ଆମର ଉପଜିଲ୍ଲାପାଳ, ମ୍ୟୁନିସିପାଲିଟିର ଆମର ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, ଯେ ଆମର ଜିଲ୍ଲାର ସଭାପତି ଏବଂ ବରିଷ୍ଠ ବ୍ୟକ୍ତିବିଶେଷ, ଗୋଶାଲା କମିଟିର ସମସ୍ତ ସଦସ୍ୟ, ସାମ୍ବାଦିକ ବନ୍ଧୁମାନଙ୍କର ଉପସ୍ଥିତିରେ ଆଜି ହାଇମେକ୍ସ ଲାଇଟ୍ର ଉଦ୍ଘାଟନ ହୋଇଛି। ଯେଉଁ ସମୟରେ କି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଚାଲିଛି, ସେ ଶୁଭ ସନ୍ଧ୍ୟାରେ ଆଜି ଆମେ ତାକୁ ଉଦ୍ଘାଟନ କଲୁ। ଏବଂ ଏକଥା ମଧ୍ୟ ମୁଁ କହିଛି ଯେ କେବଳ ହାଇମେକ୍ସ ଲାଇଟ୍ ଦେଇକି ମୁଁ ଖୁସି ନୁହଁ, ଯେଉଁ ସମୟରେ ପୁଣି କିଛି ଆବଶ୍ୟକତା ପଡ଼ିବ ସାଂସଦ ପାଣ୍ଠିରୁ ନିଶ୍ଚିତ ରୂପେ ଗୋପାଳ ଗୋଶାଲାକୁ ସବୁ ପ୍ରକାର ସହାୟତା ସାଂସଦ ହିସାବରେ ଯୋଗାଇ ଦେବି, ଏକଥା ମଧ୍ୟ ମୁଁ କହିଛି।
କେତେ ଟଙ୍କା ଅଟକଳ ବ୍ୟୟ ଥିଲା ଇଏ?
ଦେଖନ୍ତୁ, ଏଇଟା 6,21,000ର ଅଟକଳ ଥିଲା ଏବଂ 6,21,000 ଟଙ୍କାରେ ହାଇମେକ୍ସ ଲାଇଟ୍ ଇଏ କରାହେଇଛି। ଏବଂ ମୁଁ ଆଶା କରିବି ଆଗାମୀ ଦିନରେ କେବଳ ସାଂସଦ ପାଣ୍ଠି ନୁହଁ, କାହିଁକି ସାଂସଦ ପାଣ୍ଠି ବେଲେ ବହୁତ କମ୍ ହୋଇଯାଏ। 7ଟି ବିଧାନସଭା କ୍ଷେତ୍ର ଅଛି, ଆମକୁ ମାତ୍ର ସରକାର 5 କୋଟି ଟଙ୍କା ଦିଏ। MCL ଏବଂ CSR ପାଣ୍ଠିରୁ ବିଭିନ୍ନ ଜାଗାରେ ଆଣିକି ଅନେକ ପ୍ରକାର ଡେଭଲପମେଣ୍ଟ କାମ ଏଇ ଜାଗାରେ କରାଇ ହେବ, ମୁଁ ସେ କଥା ତାଙ୍କୁ କହିଛି। ଏବଂ ସେଥିରେ ଯେଉଁମାନେ ପୁଣ୍ୟ ଅର୍ଜନ କରୁଛନ୍ତି ଗୋପାଳନ କରି, ଗୋ ସେବା କରିକିରି, ସେ ପୁଣ୍ୟରେ ମୁଁ ନିଜକୁ ବି ମଧ୍ୟ ଭାଗିଦାରୀ କରିବା ପାଇଁ ଚାହୁଁଛି।
ତ ନିଶ୍ଚିତ ଦେଖୁଥିବେ, ସାଂସଦ ପାଣ୍ଠିରୁ 6,21,000 ଟଙ୍କାରେ ଏଇ ହାଇମେକ୍ସ ଲାଇଟ୍ ଆଜି ଉଦ୍ଘାଟନ କରାଯାଇଛି। ଆମ ସାଙ୍ଗ ଅଛନ୍ତି ଅନୁଶର୍ମା ଅଛନ୍ତି, କଥା ହେଇଯିବା। କେମିତି ଦେଖୁଛନ୍ତି ଆଜି ଯୋଉ ଉଦ୍ଘାଟନ ହେଲା?
କିଛି ବିଶେଷ ବେଶୀ କିଛି ନାଇଁ କହେ, ଦାଦାର ସାମ୍ନାରେ ଗୋଟେ କଥା କହୁଛେ। ବର୍ଷେ ପୂର୍ବରୁ ମୁଁ ପଲେଇ ଯାଉଛେ। ବର୍ଷେ ପୂର୍ବରୁ 10:30 ବଜେ ଫୋନ୍ କଲେ ଯେ ମୁଇଁ ଗୋଶାଲାକେ ଆଉଛେ। ଆଇଲେ ଦେଖିଲେ ଯେ କମିଟିର ମେମ୍ବର ମାନେ ବି ନାଇଁ ଥିଲେ। ଫେର୍ କମିଟିର ମେମ୍ବର ମାନେ ଆଇଲେ ବେଲେ ଦାଦା ଗୋଟେ ଗାଡ଼ି ଦି ସେଓ କେଲା ଭର୍ତ୍ତି କରିକିରି ବହୁ ସାଙ୍ଗେ ଆଇଥିଲେ, ସେଟା ଖୁଆଲେ। ଯେତେବେଳେ ସେ ଖୁଆଲେ, ମୁଁ ତାଙ୍କର ଗୋଡ଼ ହାତଟା ଦେଖିଲି, ସବୁଆଡ଼େ ମଇଳା ସରସ। ଆର୍ ମନ୍ଦିରକେ ବୁଲି ଆଇଲେ ଆର୍ ବୋଇଲେ ଏଇଟା ମୋତେ ବହୁତ ଭଲ ଲାଗଲା, କାଣା ଗୋଟେ କର୍ମା ବୋଇଲେ। ବୋଇଲେ କମିଟିର ଜଣେ ଆମର ସେକ୍ରେଟାରୀ ଆଜ୍ଞା ତାକୁ ଅନୁରୋଧ କାଣା କରତେ, ଦେଖୁନ୍ ଆଜ୍ଞା ଟିକେ ଅନ୍ଧାର ଦିଶୁଛେ ବୋଇଲେ ଯେ ଗୋଟେ ଲାଇଟ୍ଟେ ସଂସଦ ଆଜ୍ଞା ଦେଲେ। ସେ ଦେଲେ 2.5-3 ଲକ୍ଷ ଟଙ୍କାର ଲାଇଟ୍ ଦେଇଥିଲେ। ତାରପରେ ଆଜ୍ଞା ବୋଇଲେ ଇ ଲାଇଟ୍ କମ୍ ହେବା, ଇ ଲାଇଟ୍ ନାଇଁ ଜାଲ, 8ଟା ବାଲା ଲାଇଟ୍ ଜାଲ ଯେ ହେଲେ ମୁଇଁ ଦେଖିକରି ଯେ ଅନ୍ଧାର ହେସି, ହେ 8ଟା ବାଲା ଲାଇଟ୍ ଜାଲ ବୋଇଲେ ଆର୍ ଆଜ୍ଞା ଦେଲେ। ସେଥିଲାଗି ମୁଁ ତାଙ୍କ ବହୁତ ବହୁତ ଋଣୀ ଆର୍ ବହୁତ ବହୁତ ଗୋଶାଲା କମିଟି ଆରୁ ସ୍ୱାଗତ କରୁଛି।
ନିଶ୍ଚିତ ଦେଖୁଥିବେ ଯେ ଥିଲେ ଅନୁଶର୍ମା ଥିଲେ। ବର୍ତ୍ତମାନ 520 ଗାଈ ଯୋଉ ଅଛି ଗୋପାଳ ଗୋଶାଳାରେ, ଏକୁ ନେଇକରି ହାଇମେକ୍ସ ଲାଇଟ ଯୋଉ ଉଦ୍ଘାଟନ ହେଇଛି, ଏକୁ ନେଇକରି ବରଗଡ଼ ଉପଜିଲ୍ଲାପାଳ, municipality chairman, municipality executive officer ସମସ୍ତଙ୍କ ଉପସ୍ଥିତିରେ ଏ ହାଇମେକ୍ସ ଲାଇଟ୍ର ଆଜି ଉଦ୍ଘାଟନ ହେଇଛି। ୟାକୁ ନେଇକି ଗୋଶାଲା କମିଟି ତରଫରୁ ତାକୁ ପ୍ରଶଂସା ମଧ୍ୟ କରାହେଇଛି। ଯେହେତୁ ବହୁତ ଦିନ ଦାବି ଥିଲା, ବହୁତ ଦିନ ଅନ୍ଧାର ଥିଲା ଗୋଶାଲା, ତେବେ ଗାଈଙ୍କୁ ଯୋଉ 520 ଗାଈଙ୍କୁ ନେଇକି ଏଇ ଯୋଉ 8 ଏକର ପରିଧି ଭିତରେ ଯୋଉ ଗୋଶାଲା ହେଇଛି, ୟା ଭିତରେ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳୁଛି। ବରଗଡ଼ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।